ପାଇଯାଅ, ନହେଲେ ହରେଇ ଦିଅ, କିନ୍ତୁ ନିଜ ଫାଇଦା ପାଇଁ କାହାକୁ ବ୍ୟବହାର କରନି। କେହି ଅଭିମାନ କରି ଦୂରେଇ ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କେହି ସାଥିରେ ରହି ଧୋକା ଦେଲେ ସହି ହେବ ନାହିଁ। ଦୁଃଖ ଲାଗେ ଏହି କଥା ଦେଖିକି। ମଣିଷ ଅଧା ଜୀବନ ନିଜକୁ ଶିକ୍ଷିତ କରିବାରେ ଲଗେଇ ଦିଅନ୍ତି, କିନ୍ତୁ ଶିଖନ୍ତି କ'ଣ? ଅନ୍ୟକୁ ନୀଚା ଦେଖେଇବା। ଏପରି ଅନେକ ଜଣ ଅଛନ୍ତି ଯାହାକୁ ଆମେ ଖରାପ ଭାବନ୍ତି, ଦୁଷ୍ଟ, ଖରାପ, ଏହିପରି ଅନେକ ନାମରେ ଆମେ ସେମାନଙ୍କୁ ଜାଣନ୍ତି। ସେମାନଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ଦୁଷ୍ଟ ବୁଦ୍ଧିର ମଣିଷ ଯେଉଁ ଧାରଣ ଶକ୍ତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଏବଂ ଦୁଃଖକୁ ତଥା ଉନ୍ମୁକ୍ତକୁ ମଧ୍ୟ ଛାଡ଼ନ୍ତି ନାହିଁ। ଅର୍ଥାତ୍ ଏସବୁ ଗୁଡ଼ିକୁ ସିଏ ଧାରଣ କରି ରଖନ୍ତି। ଏହି ଧାରଣ କରିବାର ଶକ୍ତିକୁ ତାମସ ଗୁଣ କୁହାଯାଏ। ଏଥିରୁ ଆପଣ ଏହା ବୁଝନ୍ତୁ କି କାହିଁକି ଜଣେ ଦୁଷ୍ଟ ନିଜର ପ୍ରକୃତିକୁ ଛାଡ଼ିପାରେ ନାହିଁ, କାରଣ ତାର ଧାରଣା କରିବାର ଶକ୍ତି ହିଁ ତାମସିକ ହୋଇଥାଏ। ନିଦ, ସନ୍ଦେହ, ଚିନ୍ତା, ଦୁଃଖ ଏବଂ ଜିଦି ରୂପକ ପାଗଳାମିକୁ ସିଏ ଧାରଣ କରିକି ରଖୁଥାଏ ବା ସିଏ ଏମାନଙ୍କର ଅଧୀନରେ ଥାଆନ୍ତି। ସେଥିପାଇଁ କୌଣସି ବି ଦୁଷ୍ଟ ନିଜ ପ୍ରକୃତିକୁ ଛାଡ଼ିପାରେ ନାହିଁ। ଯେବେ ବୁଦ୍ଧି ଉପରେ ମନ ରାଜା ହୋଇଯାଏ, ସେତେବେଳେ ମଣିଷ ଚାହିଁକି ମଧ୍ୟ ଉନ୍ନତି କରିପାରେ ନାହିଁ। ଏଥିରେ ଫରକ ପଡ଼ିବା କଥା ନୁହେଁ କି ଆପଣଙ୍କୁ ପାଇବା ପାଇଁ ମରୁଛି, ଫରକ ଏଥିରେ ପଡ଼ିବା ଦରକାର କିଏ ଆପଣଙ୍କୁ ହରେଇବାକୁ ଡରୁଛି। ମୋର ବନ୍ଧୁମାନେ, କଥା କେବଳ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି, ଆଉ ତାଙ୍କ ପଛରେ ପଡ଼ି ନିଜ ସମୟକୁ ବର୍ବାଦ କର ନାହିଁ ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲ୍ୟୁ ନାହିଁ। ଆରେ, ଏଠି ତ ନିଶ୍ୱାସ ଉପରେ ବି ବିଶ୍ୱାସ ନାହିଁ, ଆଉ ତୁମେ ଅନ୍ୟ ପାଇଁ ନିଜକୁ ଖର୍ଚ୍ଚ କରୁଛ। ଶୁଣ, ତାଙ୍କ ପାଇଁ ଦୁଃଖ କରିବା ଛାଡ଼ ଯିଏ ତୁମକୁ ଛାଡ଼ି ଦେଇଛି। ଛାଡ଼ିଦେବା ପୂର୍ବରୁ ଯିଏ ଏହା ବି ଥରେ ଭାବିଲା ନାହିଁ କି ତୁମ ହୃଦୟକୁ କେତେ କଷ୍ଟ ହୋଇଥିବ। ଆଉ ପ୍ରାୟତଃ ସେଇ ମଣିଷ ହିଁ ଆମ ମୁହଁରୁ ହସ ଛଡ଼େଇ ନିଏ, ଯାହାକୁ ଆମେ ଏହା ଅନୁଭବ କରାଇଥାଏ କି ତାଙ୍କ ବିନା ଆମ ଜୀବନରେ ଆଉ ଖୁସି ବୋଲି କିଛି ନାହିଁ। ଭାରି ନିର୍ଦ୍ଦୟ ଏହି ପ୍ରେମ ଭରା ହୃଦୟ, ତାକୁ ହିଁ ଅଧିକ ଭଲ ପାଏ ଯିଏ ଭାଗ୍ୟରେ ହିଁ ନଥାଏ। ସଚ୍ଚା ପ୍ରେମ ତାହା ନୁହେଁ ଯେଉଁଠି ଫ୍ରି ଟାଇମ୍ରେ ମନେ ପକାନ୍ତି। ସଚ୍ଚା ପ୍ରେମ ତାହା ହୋଇଥାଏ ଯେଉଁଠି ଟାଇମ୍ ନଥାଏ, ତଥାପି ତାଙ୍କ ପାଇଁ ଟାଇମ୍ ବାହାରି ହିଁ ଯାଏ। ଏହା ସତ, ମିଛ ଯେତେ ଦାମୀ ହେଲେ ବି ସହଜରେ ବିକ୍ରି ହୋଇଯାଏ ଏବଂ ସତକୁ କେହି ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାକୁ କିଣିବା ବା କିଏ? କିନ୍ତୁ ମଣିଷ ଏହା ଭୁଲିଯାଏ କି ହୀରା କିଣିବାର ଔକାତ ସମସ୍ତଙ୍କର ନଥାଏ। ବିଦ୍ୟା ସଞ୍ଚୟ କରି ଯଦି ଜଣେ ଜ୍ଞାନୀ ଧନ ହରେଇ ଦିଏ, ତେବେ ଦୁଃଖ କରିବାର କୌଣସି କାରଣ ନାହିଁ, କାରଣ ଜ୍ଞାନୀ ପୁଣି ଥରେ ନିଜ ଜ୍ଞାନ ବଳରେ ପୂର୍ବଠାରୁ ଅଧିକ ଧନ ଅର୍ଜନ କରିପାରିବ। ସେଥିପାଇଁ ଜ୍ଞାନ ହିଁ ଏକମାତ୍ର ବିକଳ୍ପ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସାମ୍ନା କରିପାରିବା ପାଇଁ। ନିସ୍ୱାର୍ଥପର ହୃଦୟରୁ କରାଯାଇଥିବା ଦାନ ଏବଂ ହୃଦୟରୁ ଡକାଯାଇଥିବା ଭଗବାନଙ୍କ ନାମ କେବେ ବ୍ୟର୍ଥ ଯାଏନି। ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବେ, ଆଉ ଯଦି ହାରିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବେ। ଜୀବନ ଗୋଟିଏ ଲମ୍ବା ରାସ୍ତାରେ ଯାତ୍ରା ଭଳି, ଯଦି ଦୁଃଖରେ କାଟିବ, ରାସ୍ତା କାଟିବାକୁ ବହୁତ ସମୟ ଲାଗିଯିବ, ଆଉ ଯଦି ହସି ହସି କାଟିବ, କେତେବେଳେ ଜୀବନର ଲମ୍ବା ରାସ୍ତା ସରିଯିବ ତାହା ଜଣା ବି ପଡ଼ିବନି। ଏହି ଦୁନିଆର ଏହା ତ ପୁରୁଣା ନିୟମ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଗରିବ ପୁଅ ନିର୍ଦ୍ଦୋଷ ଥିଲେ ବି ତାଙ୍କ ପାଇଁ ନ୍ୟାୟ ନାହିଁ। ବନ୍ଧୁଗଣ, ସେଥିପାଇଁ ନିଜର ଜ୍ଞାନ ବଢ଼ାଅ, ଯାହାଫଳରେ ନିଜ ଜ୍ଞାନ ବଳରେ ନିଜ ହକ୍ ପାଇଁ ଲଢ଼ିକି ଜିତିପାରିବ। ଏହି ହୃଦୟ କିଛି ସ୍ୱପ୍ନ ଆଉ କିଛି ସମ୍ପର୍କ କେତେବେଳେ ଯେ କାଚ ଭଳି ଭାଙ୍ଗି ଚୂନା ହେଇଯିବ, ତାହା କେହି ବି ଜାଣନ୍ତି ନାହିଁ। କିନ୍ତୁ ଚୂନା ହେଲା ପରେ ବି ପୁଣି ନୂଆ କରି ବଞ୍ଚିବାକୁ ଜୀବନ କୁହାଯାଏ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ସମସ୍ତେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ।
ଖରାପ ତ ଲାଗିବ ଏପରି ସତ ବି ଚଳେଇ ହେବ, କିନ୍ତୁ ସତ ଲାଗିବ ଏପରି ମିଛ ଭାରି ଭୟଙ୍କର। କିଛି ନିରୀହ ଲୋକ ମହମ ପରି ତରଳି ତରଳି ଅନ୍ୟକୁ ଭଲ ପାଆନ୍ତି, ଆଉ କିଛି ଦୁଷ୍ଟ ଲୋକ ନିଆଁ ହୋଇ ସେହି ନିରୀହ ଲୋକଙ୍କୁ ଜଳେଇ ଜଳେଇ ଖୁସି ପାଆନ୍ତି। ଦୁଃଖକୁ ଭୁଲି ବଞ୍ଚିବା ଶିଖ। ସିଏ ହିଁ ଅଧିକ କଷ୍ଟ ପାଇଥାଏ ଯିଏ ସବୁ ଦୁଃଖକୁ ଛାଡ଼ି ତଳେ ସାଇତିକି ରଖୁଥାଏ। ଆଉ ସମାଜ କ'ଣ ଭାବିବ, ଏ ସମାଜ କ'ଣ କହିବ, ତୁମେ ଏ ବିଷୟରେ ଭାବ ନାହିଁ। କାରଣ ଯିଏ ହାରିଯାଏ ତାକୁ ଏ ସମାଜ ଉପହାସ ଉଡ଼ାଏ, ଆଉ ଯିଏ ଜିତିଯାଏ ତା ଉପରେ ଈର୍ଷା କରେ। ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ଯାହା ସହଜରେ ମିଳିଯାଏ ଏ ମଣିଷ ତାର ଆଦର କରେ ନାହିଁ। ପୁଣି ଥରେ ଚେଷ୍ଟା କରିବାକୁ ଡରନ୍ତୁ ନାହିଁ, କାରଣ ଏଥର ଆରମ୍ଭ ଶୂନ୍ୟରୁ ନୁହେଁ ବରଂ ଅନୁଭବରୁ ହେବ। କେତେବେଳେ ସମ୍ପର୍କ ଭଗବାନ ନିଜେ ଭାଙ୍ଗି ଦିଅନ୍ତି, କାହିଁକି ନା ଯେମିତି କୌଣସି ଭଲ ମଣିଷର ଜୀବନ ଖରାପ ନ ହେଉ ବୋଲି। ପ୍ରତ୍ୟେକ କଥାକୁ ଶୁଣ, କିନ୍ତୁ କୌଣସି କଥାକୁ ହୃଦୟକୁ ନିଅ ନାହିଁ। ନିଜକୁ ଏତେ ବ୍ୟସ୍ତ କରିଦିଅ କି କୌଣସି ଚିନ୍ତା ପାଇଁ ତୁମ ପାଖରେ ସମୟ ହିଁ ନଥିବ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମୁଣ୍ଡ ନୁଆଅ ଗୁରୁଜନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଭଗବାନଙ୍କ ସାମ୍ନାରେ, ମୁଣ୍ଡ ନୁଆଅ ଯେଉଁଠାରେ ତୁମର ଭୁଲ ଅଛି। ମୁଣ୍ଡ କେବଳ ସେହିଠାରେ ନୁଆଅ ଯେଉଁଠାରେ ତୁମର ସଂସ୍କାର କଥା ଉଠେ, କିନ୍ତୁ ସେଠାରେ ନୁହେଁ ଯେଉଁଠାରେ ତୁମେ ଭୁଲ କରିନାହଁ। ଇଗୋ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସାମ୍ନାକୁ ସେହି ମଣିଷ ଦେଖାଏ ଯାହାକୁ ସମ୍ପର୍କର ମୂଲ୍ୟ ଜଣା ନଥାଏ। ଜୀବନରେ ଏହି ପାଞ୍ଚଟି ଜିନିଷ ଖୋଜିକି ପାଇବା ବହୁତ କଷ୍ଟ। 1, ବିଶ୍ୱାସୀ ମଣିଷଟିଏ। 2, ବୁଝିପାରୁଥିବା ଜୀବନସାଥୀଟିଏ। 3, ଖରାପ ସମୟରେ ସାଥ ଦେଉଥିବା ବନ୍ଧୁଟିଏ। 4, ସ୍ୱାର୍ଥ ନଥିବା ସମ୍ପର୍କଟିଏ। 5, ନିଷ୍ପାପ ହୃଦୟଟିଏ। ନିଜକୁ ସମ୍ପୂର୍ଣ୍ଣ ବଦଳେଇ ଦିଅ। ତାଙ୍କୁ ଅଣଦେଖା କର ଯିଏ ତୁମ ଭ୍ୟାଲ୍ୟୁ ବୁଝୁନି। ଦୁଃଖରେ ଥିଲେ ମଧ୍ୟ ବାହାରୁ ହସିବା ଶିଖ। ତୁମେ ଖୁସିରେ ଅଛ, ଏହା ନିଜ କଥାବାର୍ତ୍ତାରେ ପ୍ରଦର୍ଶନ କର। କେହି ତୁମଠାରୁ ଦୂରେଇ ଗଲେ ତୁମକୁ କିଛି ବି ଫରକ ପଡ଼ିବନି, ଏପରି ଆଟିଟ୍ୟୁଡ଼ ରଖ। ତୁମେ କାହା ଭଳି ହେବାରେ ସମୟ ନଷ୍ଟ କରନି। ଅନ୍ୟକୁ କପି କରିବା ବନ୍ଦ କର। ନିଜେ ନିଜର ପରିଚୟ ତିଆରି କର। ମୋ ପ୍ରିୟ ସାଙ୍ଗମାନେ, କଥା କମ୍ କୁହ, କିନ୍ତୁ ଯେତିକି କହିବ ହୃଦୟସ୍ପର୍ଶୀ କୁହ। ଯଦି କେହି ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିବ, ସିଏ ତୁମକୁ ପାଇବା ପାଇଁ କାନ୍ଦିବ, ଯଦି ତା ମନରେ ତୁମ ପାଇଁ ଟିକେ ବି ଫିଲିଙ୍ଗସ୍ ଥିବ। କାରଣ ହୀରା କେବଳ ମୂଲ୍ୟବାନ ଲୋକଙ୍କ ହାତରେ ଶୋଭା ପାଏ, ସାଧାରଣ ଲୋକ ତାର ମୂଲ୍ୟ ବୁଝିପାରିବେ ନାହିଁ। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ ମିଛ ଭୁଲ ବାହାରେ, ଯେବେ ତୁମେ ଦୋଷ ନକରି ମଧ୍ୟ ବିନା କାରଣରେ ଦଣ୍ଡ ପାଇଥାଅ, ସେତେବେଳେ ବୁଝି ନେବାକୁ ହେବ ସେ ସମ୍ପର୍କର ଆୟୁଷ ସରି ସରି ଆସିଲାଣି। ଏହି ଦୁନିଆର ସବୁଠାରୁ ଓଜନଦାର ଜିନିଷ ସ୍ୱାର୍ଥ ହୋଇଥାଏ। ଇଏ ସରିଗଲା ପରେ ବହୁତ ବଡ଼ ସମ୍ପର୍କ ବି ହାଲକା ପଡ଼ିଯାଏ। ଚେଷ୍ଟା ପରିଣାମ ମିଳିବା ପର୍ଯ୍ୟନ୍ତ କର, କାରଣ ଦୁନିଆ କେବଳ ପରିଣାମକୁ ସଲାମ କରେ, ତୁମେ କରିଥିବା ଚେଷ୍ଟାକୁ ନୁହେଁ। ଜୀବନ ବହୁତ ଛୋଟ, ସେଥିପାଇଁ କାହା ପଛରେ ଗୋଡ଼େଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହେଲେ ଆପଣ ମୂଲ୍ୟବାନ ହେଇଯିବେ, ଆଉ କାହାକୁ ପାଇଁ ସ୍ୱପ୍ନକୁ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହେଇଯିବେ। ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।